ଆଜ୍ଞା ନମସ୍କାର, ନିରଞ୍ଜନ ପରିଜା, ଖଲର୍ଦା, ବାରଙ୍ଗ ବ୍ଲକ।
ଦୀର୍ଘ 3 ଦିନ ଧରି ଆପଣ ବାଲିଘାଟ ବିରୁଦ୍ଧରେ ଯେଉଁ ଗଣ ଆନ୍ଦୋଳନ କରିଛନ୍ତି, ତା ବାବଦରେ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଆମେ 3 ଦିନ ହେଲାଣି ଏଠି ବସିଛୁ, କୋହରି କାକରର କେଉଁ ଭ୍ରୂକ୍ଷେପ ନକରି ଅଞ୍ଚଳ ପାଇଁ ବସିଛୁ। ଏ ବସିବା ପୂର୍ବରୁ ଆମେ ସ୍ଥାନୀୟ ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର, ADM ସମସ୍ତଙ୍କୁ ଜଣେଇଥିଲୁ, ମାନ୍ୟବର ବିଧାୟକଙ୍କୁ ବି ଜଣେଇଥିଲୁ, ମାନ୍ୟବର 5T ସଚିବଙ୍କୁ ବି ଜଣେଇଛୁ। କିନ୍ତୁ ଆମେ 3 ଦିନ ହେଲାଣି ବସିଲୁଣୁ। ଯେମିତି ଆମେ ଉପାନ୍ତ ଅଞ୍ଚଳରେ ଯଦି ଆମେ କୋରାପୁଟ କନ୍ଧମାଳରେ ବସିଥାନ୍ତୁ, ବରଂ ଏଠିକି ପ୍ରଶାସନ ଆସି ପହଞ୍ଚି ପାରିଥାନ୍ତା। ବଡ଼ ଦୁଃଖର ସହିତ ଆମେ ଏଠି କହୁଛୁ ଯେ କୌଣସି ଲୋକ, ଯେଉଁମାନଙ୍କୁ ଆମେ ଜଣେଇଛୁ, କୌଣସି ଲୋକ ଆସି ଆମ କତିରେ ଏଠି ପହଞ୍ଚି ପାରିନାହାନ୍ତି। ତେଣୁକରି ଆମର ଦୁର୍ଭାଗ୍ୟ ଯେ ଆମେ କଟକ ଜିଲ୍ଲା ଲୋକ, ଯେ ଆମେ ଆସି 3 ଦିନ ହେଲାଣି ଆସି ବସିଲୁଣୁ, କିନ୍ତୁ କୌଣସି ସୁଫଳ ମାନେ କୌଣସି ଅଧିକାରୀ ଏଠିକି ଆସି ପହଞ୍ଚି ପାରୁନାହାନ୍ତି। ଏଠି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଯଦି 5T ଭିତରେ ଆଜ୍ଞା ଏସବୁ ଯାଉଛି, ତେଣୁ ଏତେ ମାନେ 5T ଭିତରେ କ'ଣ ଗମନାଗମନ ଯାଉନାହିଁ, ନା ଶିକ୍ଷା ଯାଉନାହିଁ, ନା ସ୍ୱାସ୍ଥ୍ୟ ଯାଉନାହିଁ? ତେଣୁକରି ବାଲିଘାଟକୁ ଆମେ ଯେଉଁ କଥାଟି ଆଜି ଚାଲିଛି, ବାଲିଘାଟ ଉପରେ ସଂଘର୍ଷ, ବାଲିଘାଟକୁ ସରକାର ନିୟମ ଅନୁସାରେ ଦେଉଛନ୍ତି। ଯଦି ଠିକ୍ ସମୟରେ ନିୟମ ଅନୁସାରେ ଏ କଥାଟାକୁ ଚଲାନ୍ତେ, ଆଜି ଏ କଥାଟି ହୁଅନ୍ତା ନାହିଁ। ତେଣୁକରି ଆମେ କ'ଣ କହିବା, ଆମେ ଆଗାମୀ ଦିନରେ ଯଦି ଏ ଆମର କଥା କିଛି ଗୁହାରି ନ ଶୁଣନ୍ତି, ଆମେ ଆଜି ରାସ୍ତା କଡ଼ରେ ବସି କ'ଣ ଆମେ ଯିବୁ NH 5 ଆଗରେ ବସିକି ଆମର ନ୍ୟାଯ୍ୟ ଦାବିଟାକୁ ଆମେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ବସିବୁ ଆଗାମୀ ଦିନରେ।
ଆପଣଙ୍କ କଥା ଆପଣ ପ୍ରଶାସନ ଶୁଣିବେ ବୋଲି ଆପଣଙ୍କର ବିଶ୍ୱାସ ଭରସା ଅଛି?
ଶୁଣନ୍ତୁ, ଆମର କାହା ଉପରେ ବିଶ୍ୱାସ ନଥିଲେ ବି ଆଜିକା ଡେଟ୍ରେ ଆମେ 5T ଉପରେ ଆମର ଟିକେ ଭରସା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଭରସା ଅଛି। ତେଣୁ ତଥାପି ସେଇ ଦୃଷ୍ଟିରୁ ସେଇଆକୁ ଆଖି ଆଗରେ ରଖି ଆମେ ଆସି ଏଠି ବସିଛୁ।
ପୋଲିସ ପ୍ରଶାସନ କି ତହସିଲର କୌଣସି ଉଚ୍ଚ ପଦ ଅଧିକାରୀମାନେ ଆପଣଙ୍କ ପାଖରେ ପହଞ୍ଚି କି ଆପଣଙ୍କ ତା ଭିତରେ ଆଲୋଚନା କରିବା କି କ'ଣ କରିବା, କିଛି ସେମିତି କିଛି ଦେଖାଯାଉନି?
କୌଣସି କଥା ଆଜ୍ଞା, ମୁଁ ସେଇଥିପାଇଁ ଆପଣଙ୍କୁ ପୂର୍ବରୁ କହୁଛି ଯେ ନା ତହସିଲଦାର, ନା ସବ୍ କଲେକ୍ଟର, ନା କଲେକ୍ଟର, ନା କୌଣସି ଲୋକ ଆମ କତିକି ଏତେବେଳେ ଯାଏଁ ହେଲାଣି ବି ଆସି ପହଞ୍ଚି ନାହାନ୍ତି। ଯେମିତି ଆମେ ଇତିହାସରେ ପଢ଼ିଥିଲୁ, ଆମର ଚୀନର ଦୁଃଖ ହୋୟାଙ୍ଗ ନଦୀ, ଆମର ପ୍ରତାପନଗର ଠାରୁ ଅଡ଼ଶପୁର ପର୍ଯ୍ୟନ୍ତ ଆମର ଦୁଃଖ ହେଉଛି ବାଲିଘାଟ ରାସ୍ତାର ଯେଉଁ ମରଣାନ୍ତ ଅବସ୍ଥାରେ ବର୍ତ୍ତମାନ ପାଇଁ ଅଛି।
ଆଜିକି 3 ଦିନ ଧରି ଆପଣଙ୍କର ଗଣଧାରଣା ଚାଲୁଅଛି, ଏମିତି ଆଉ କେତେ ଦିନ ଚାଲୁ ରଖିଲେ ପ୍ରଶାସନ ଆପଣଙ୍କ କଥା ଶୁଣିବ ବୋଲି ଆପଣ ବିଶ୍ୱାସ?
ଆମେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଆମ କଥା ନ ଶୁଣିଛି, ଆମେ ଏମିତି ପାଲ ତଳେ କୋହରି କାକରେ ବସିଥିବୁ।